ବନ୍ଧୁ, ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବର୍ତ୍ତମାନ ମୁଖ୍ୟ ବିଷୟବସ୍ତୁ, ବର୍ତ୍ତମାନ ଆଜିର ଏଇ ବିଷୟଟି ବିଶେଷ ଭାବରେ ଗ୍ରହ ରେଖା, ରବି ରେଖା, ବୃହସ୍ପତି ରେଖା ବା ବୁଧ ରେଖା, ଭାଗ୍ୟରେଖା। ଆଜିର ବିଷୟବସ୍ତୁ ହେଉଛି ଶନି ରେଖା। ଶନି ରେଖା ହାତରେ କିଭଳି ଭାବରେ ଥିଲେ ତାର କି ପ୍ରକାର ଫଳ ମିଳେ? ଶନି ହେଉଛନ୍ତି କର୍ମକାରକ। ଶନି ରେଖା କାହାକୁ କୁହାଯାଏ ହାତରେ? ସାଧାରଣତଃ ଯେଉଁ ରେଖା ଦେଖନ୍ତୁ, ଯେଉଁ ରେଖା ହାତ ପାପୁଲିର ଆରମ୍ଭରୁ ବାହାରି ସିଧା ଶନିଙ୍କର ଅଙ୍ଗୁଳି, ଅର୍ଥାତ୍ ମଧ୍ୟମା ଆଙ୍ଗୁଳି, ଏଇଟା ହେଉଛି ଶନିଙ୍କର ଅଙ୍ଗୁଳି, ମଧ୍ୟମା ଆଙ୍ଗୁଳିର ମୂଳ ଦେଶକୁ ଯାଇଥାଏ, ଏଇଟାକୁ କୁହାଯାଉଛି ଶନି ରେଖା। ଶନି ରେଖାର ଅନ୍ୟ ନାମ ହେଉଛି ମଧ୍ୟ ଭାଗ୍ୟରେଖା। ଭାଗ୍ୟରେଖା ଏଇଟା କୁହାଯାଉଛି ଶନି ରେଖା। ଏ ଶନି ରେଖା କି କି ପ୍ରକାର, କେମିତି ତାର ଆକୃତି, କିଭଳି ଭାବରେ ଥିଲେ ତାର କି ପ୍ରକାର ଭବିଷ୍ୟତ, ଅତୀତ, ବର୍ତ୍ତମାନ, ସେ ବିଷୟରେ ଆଜିର ବିଷୟ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ ଯେ ଶନି ରେଖା ତାର ମହତ୍ତ୍ୱ, ତାର ଗୁରୁତ୍ୱପୂର୍ଣ୍ଣ, କିଭଳି ଭାବରେ ସେ ରେଖାରୁ ବ୍ୟକ୍ତିର ଭବିଷ୍ୟତ, ତାର ରୋଜଗାର, ତାର କର୍ମ, ପ୍ରତ୍ୟେକ ବିଷୟରେ ଏଇଥିରୁ ମଧ୍ୟ କିଛି ଜାଣି ହୁଏ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ମଣିବନ୍ଧରୁ ବାହାରି ସ୍ପଷ୍ଟ ସୁନ୍ଦର ଭାବରେ ସ୍ଥିର ଭାବରେ ଶନିଙ୍କର କ୍ଷେତ୍ରକୁ ଯାଇଥାଏ। ଏଇଟା ହେଉଛି ଶନିଙ୍କର କ୍ଷେତ୍ର। ମଧ୍ୟମା ଆଙ୍ଗୁଳି ତଳ ହେଉଛି ଶନିଙ୍କର କ୍ଷେତ୍ର। କୌଣସି ବ୍ୟକ୍ତିଙ୍କର ହାତରେ ଯଦି ଏଇଭଳି ଭାବରେ ଶନି ରେଖା ବା ଭାଗ୍ୟ ରେଖା ଏଇଭଳି ଭାବରେ ସ୍ଥିର ଭାବରେ କୌଣସି ଗାର ପଡ଼ିନଥିବ, କୌଣସି ଫାଟି ନଥିବ, ଏମିତି ସ୍ଥିର ଭାବରେ ଯାଇଥାଏ ଶେଷ ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର ଜୀବନରେ ଏକ ସ୍ଥାନରେ ସ୍ଥିର ଏବଂ ତାଙ୍କର କର୍ମରେ ସ୍ଥିର, ତାଙ୍କର ରୋଜଗାରରେ ସ୍ଥିର, ତାଙ୍କର ଜୀବନରେ ସୁଖ ସମୃଦ୍ଧି ଏଗୁଡ଼ିକ ମଧ୍ୟ ସ୍ଥିରତା ଦେଖାଯାଏ। ଅର୍ଥାତ୍ ସ୍ଥାୟୀ ଏବଂ ସ୍ଥିର ଭାବରେ ଜୀବନର ଶେଷ ପର୍ଯ୍ୟନ୍ତ ରୋଜଗାର ଦେଖାଯାଏ ଏବଂ କର୍ମରେ ମଧ୍ୟ ସ୍ଥାୟୀ ସ୍ଥିର ଜୀବନ ଯାକ ଦେଖାଯାଏ। ଯଦି ଏଇଭଳି ଭାବରେ ଶନି ରେଖା ହାତର ମଣିବନ୍ଧରୁ ସ୍ପଷ୍ଟ ସୁନ୍ଦର ଭାବରେ ଶନିଙ୍କର କ୍ଷେତ୍ରକୁ ଯାଇଥାଏ। ତାପରେ ଦ୍ୱିତୀୟ କଥା ଆମେ ଦେଖିବା ଯେ ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ବିଷୟରେ ମୋର ଆଗରୁ ଭିଡ଼ିଓ ହୋଇଛି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ, ପାର୍ଟ 1, ପାର୍ଟ 2, ପାର୍ଟ 3। ଇଏ ହେଉଛି ଜୀବନ ରେଖା କୁହାଯାଉଛି। କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ଜୀବନ ରେଖା ପ୍ରାରମ୍ଭରୁ ଟିକେ ଯୋଡ଼ି ହୋଇ ଏଇଭଳି ଭାବରେ ଶନିଙ୍କ କ୍ଷେତ୍ରକୁ ଯାଇଥାଏ। ଦେଖୁଛନ୍ତି, ଇଏ ହେଉଛି ଶନି ରେଖା ବା ଭାଗ୍ୟରେଖା। ଇଏ ଯଦି ଜୀବନ ରେଖା ରୁ ଜୀବନ ରେଖାର ମୂଳ ଦେଶରୁ ବାହାରି ସ୍ପଷ୍ଟ ସୁନ୍ଦର ଭାବରେ ଏଇଭଳି ଭାବରେ ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ନିଜର ଉଦ୍ୟମ, ନିଜର ପୁରୁଷାର୍ଥ ବଳରେ ଜୀବନରେ ନିଜ ଚେଷ୍ଟାରେ, ନିଜର ଉଦ୍ୟମରେ, ନିଜର ଏକାଗ୍ରତା ବଳରେ ନିଜେ କର୍ମରେ ସ୍ଥାୟୀ ଭାବରେ ନିଜେ ରୋଜଗାର କରିପାରନ୍ତି। କାହାର ସହାୟତା ବିନା ନିଜ ଉଦ୍ୟମରେ ନିଜ ପୁରୁଷାର୍ଥ ଲଗାଇ ନିଜର ବୁଦ୍ଧି ବଳ, ନିଜ ବାହୁ ବଳରେ ନିଜେ ନିଜେ ରୋଜଗାର କରିପାରନ୍ତି, ନିଜେ ସ୍ଥାୟୀ ସ୍ଥିର ଭାବରେ ରୋଜଗାର କରିପାରନ୍ତି। ଯଦି ଶନି ରେଖା ବା ଭାଗ୍ୟରେଖା ଜୀବନ ରେଖାର ମୂଳ ଦେଶରୁ ଏଇଭଳି ଭାବରେ ଲାଗିକିରି ବାହାରିଥାଏ, ଏଇଭଳି ଭାବରେ ଦେଖାଯାଏ। ଦେଖନ୍ତୁ, ଏ ହେଉଛି ଜୀବନ ରେଖା। ଏ ଜୀବନ ରେଖା ଭିତରୁ ବାହାରିଥାଏ। ଦେଖନ୍ତୁ, ଶନି ରେଖା ଏଇଭଳି ଭାବରେ ବାହାରିଥାଏ, ଏ ଜୀବନ ରେଖା ଭିତରୁ ବାହାରିଥାଏ। ତାହେଲେ ଏଥିରୁ ସେ ବ୍ୟକ୍ତିଙ୍କର ଭବିଷ୍ୟତ ହେଉଛି ଯେ ସେ ବ୍ୟକ୍ତି ବା ସେ ପିଲାଟି ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜଣକ ନିଜର ପରିବାର ସଦସ୍ୟଙ୍କ ସହଯୋଗରେ, ନିଜର ପରିବାର ସଦସ୍ୟଙ୍କର କରୁଥିବା କର୍ମରୁ ସହାୟତା ମିଳି ସେ ନିଜେ ଉନ୍ନତି କରନ୍ତି। ପରିବାର ଲୋକଙ୍କ କିଏ ପିତା, ମାତା, ଭାଇ, ଭଉଣୀ ଏମାନଙ୍କ ସହାୟତାରେ, ଏମାନଙ୍କ ପୂର୍ବ ଅର୍ଥାତ୍ ସେ ବ୍ୟକ୍ତିଙ୍କର ପୂର୍ବପୁରୁଷମାନେ ଯେଉଁ କର୍ମ କରୁଥିଲେ, ଯେଉଁ ବ୍ୟବସାୟ କରୁଥିଲେ, କିମ୍ବା ତାଙ୍କର ବାପା ମାଆଙ୍କ ସହାୟତାରେ, ଭାଇ ଭଉଣୀ ଏମାନଙ୍କ ସହାୟତାରେ, ପରିବାରଜନଙ୍କ ସହାୟତାରେ ସେ ବ୍ୟକ୍ତି ତାର ଭାଗ୍ୟ ଉଦୟ ହୁଏ। ଯଦି ଏଇଭଳି ଭାବରେ ହାତରେ ଶନି ରେଖା ପରିଲକ୍ଷିତ ହେଉଛି, ତାହେଲେ ପରିବାର ଜନଙ୍କ ସହଯୋଗରେ ସେ ନିଜର ଭାଗ୍ୟ ଉନ୍ନତି କର୍ମପନ୍ଥା ଅବଲମ୍ବନ କରନ୍ତି। ସେଥିରେ ତାଙ୍କର ରୋଜଗାର ହୁଏ, ତାଙ୍କର ଭାଗ୍ୟ ଉଦୟ ହୁଏ। ତାପରେ ଆମେ ଦେଖିବା, ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ବା ଶନିରେଖା, ଶନିରେଖା ଦେଖନ୍ତୁ, ଶନିରେଖା ଏଇଭଳି ଭାବରେ ଲାଗି ଫେର ଶନିରେଖା ଏଇଭଳି ଭାବରେ ଥାଏ। ଦେଖନ୍ତୁ, ଏଇ ହେଉଛି ଶନିରେଖା। ଶନିରେଖା ଯଦି ଏମିତି କେତେକ ବ୍ୟକ୍ତିଙ୍କ ହାତରେ କିଛି ସମୟ ପାଇଁ, କିଛି ବୟସରେ ଏଇ ସ୍ଥାନରେ ଦେଖନ୍ତୁ ଜୀବନରେଖା ସାଙ୍ଗେ ମିଶିଲା ଏବଂ ଜୀବନରେଖାରୁ ଫେର ସ୍ୱତନ୍ତ୍ର ଭାବରେ ଶନିଙ୍କର କ୍ଷେତ୍ରକୁ ଗଲା, ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ? ସେପରି ବ୍ୟକ୍ତି ଏଇ ବୟସରେ, ଅର୍ଥାତ୍ ମଧ୍ୟମ ବୟସରେ, ଏଇଟା 40 ବର୍ଷ, 40 ବର୍ଷ ବୟସ ହେବ, 40 ବର୍ଷ ବୟସରେ ସେ ଅନ୍ୟର ହିତ ପାଇଁ ନିଜର ସୁଖକୁ, ନିଜର ବା ହିତକୁ ଜଳାଞ୍ଜଳି ଦେଇ ଅନ୍ୟକୁ ସହଯୋଗ କରି ବାର ଏହା ହେଉଛି ଲକ୍ଷ୍ୟ, ଇଏ ଚିହ୍ନ। ଅର୍ଥାତ୍ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସାହାଯ୍ୟ କରିବା ପାଇଁ ନିଜର ସର୍ବସ୍ୱ ପରିତ୍ୟାଗ କରିବା, ଏହା ହେଉଛି ଏକ ଲକ୍ଷଣ। ଯଦି ଶନିରେଖା ଦେଖନ୍ତୁ, ଯଦି ଶନିରେଖା ଏଇଭଳି ଭାବରେ ଜୀବନ ରେଖା ସାଙ୍ଗେ ମିଶି ଫେର ସ୍ୱତନ୍ତ୍ର ଭାବରେ ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ଏହା ସାହାଯ୍ୟ ସହାନୁଭୂତି ସେଇ ବୟସରେ କାହାକୁ ଆପଣ କରନ୍ତି, ନିଜର ସର୍ବସ୍ୱ ସହାୟତା କରନ୍ତି ଅନ୍ୟମାନଙ୍କ ହିତ ସାଧନା ପାଇଁ, ତାହେଲେ ଏଇଭଳି ଭାବରେ ଦେଖନ୍ତୁ ଏଇ ଚିହ୍ନ ଯଦି ଥାଏ। ଇଏ ହେଉଛି ଶନିରେଖା। ଶନିରେଖାର ଶେଷ ଭାଗରେ, ଶେଷ ସ୍ଥାନରେ ଯଦି କୌଣସି ପ୍ରକାର ଏଇଭଳି ଭାବରେ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ଦେଖନ୍ତୁ, ଇଏ ହେଉଛି ଶନିରେଖାର ଶେଷ ସ୍ଥାନରେ ଏକ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ଇଏ ନିଶ୍ଚିତ ଭାବରେ ୟାଙ୍କର କର୍ମରେ ସଫଳତା, ରୋଜଗାରରେ ସଫଳତା, ପୂର୍ଣ୍ଣ ସଫଳତା ଏବଂ ନେମ୍ ଫେମ୍ ଏଗୁଡ଼ିକ, ଯଶ ଖ୍ୟାତି ଏଗୁଡ଼ିକ ଯଦି ଶନିରେଖାର ବା ଭାଗ୍ୟରେଖାର ଶେଷ ଭାଗରେ କୌଣସି ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଏହା ସଫଳତାର ସୂଚନା। କର୍ମରେ ସଫଳତା, ଧନ ରୋଜଗାରରେ ସଫଳତା, ପଦପଦବୀରେ ସଫଳତା ନିଶ୍ଚିତ ପ୍ରାପ୍ତି ହୁଏ ଯଦି ଷ୍ଟାର ଚିହ୍ନ ଦେଖାଯାଉଛି। ଯଦି ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଶନିଙ୍କ ରେଖା, ଶନି ରେଖାରୁ କୌଣସି ଶାଖା ରେଖା ଯଦି ରବିଙ୍କର କ୍ଷେତ୍ରକୁ ଯାଇଥାଏ, ଏଇଟା ହେଉଛି ଅନାମିକା ଆଙ୍ଗୁଳି, ଏଇଟା ରବିଙ୍କର କ୍ଷେତ୍ର, ରବିଙ୍କ ଅଙ୍ଗୁଳି, ଏଇଟା ହେଉଛି ରବିଙ୍କର କ୍ଷେତ୍ର। ରବିଙ୍କ କ୍ଷେତ୍ରକୁ ଯଦି ଶନିଙ୍କ ରେଖାରୁ, ଶନିଙ୍କ ରେଖାରୁ କୌଣସି ରେଖା ରବିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ କୌଣସି କଳାତ୍ମକ ଦିଗରେ ତାଙ୍କର ଭାଗ୍ୟ ସାଥ ଦିଏ ଏବଂ ଭବିଷ୍ୟତରେ ସେ ସେଇ କଳାରେ, କଳା କହିଲେ ଚିତ୍ରକଳା, ନୃତ୍ୟ କଳା, କେତେ ପ୍ରକାର ଖେଳ କସରତ, କେତେ ପ୍ରକାର କଳା। କଳା କହିଲେ ଗୁଣ, ଯାହାର ଯେଉଁ ପ୍ରକାର ଗୁଣ ଅଛି, ଯାହାର ଯେଉଁ ଦକ୍ଷତା ଅଛି, ସ୍ୱତନ୍ତ୍ର କେତେକ କଳା ଥାଏ, ସେଇ କଳାରେ ତାଙ୍କର ନେମ୍ ଫେମ୍, ଯଶ, ଖ୍ୟାତି, ମାନ, ମର୍ଯ୍ୟାଦା, ପ୍ରତିଷ୍ଠା ଏଗୁଡ଼ିକ ଭବିଷ୍ୟତରେ ତାଙ୍କର ହୁଏ, ଯଦି ଶନି ରେଖାରୁ କୌଣସି ରେଖା ରବିଙ୍କ ରେଖାକୁ ଯାଇଥାଏ। ଏହା ନିଶ୍ଚିତ ଭାବରେ ସରକାରୀ ପ୍ରୋତ୍ସାହନ ଦ୍ୱାରା କେତେକ ଆର୍ଥିକ ସହାୟତା ମିଳେ, ସରକାରଙ୍କ ସ୍ତର ତରଫରୁ କିଛି ପୁରସ୍କାର ମିଳିବାର ଏହା ମଧ୍ୟ ଏକ ସୂଚନା। ତାପରେ ଆମେ ଦେଖିବା, ଦେଖନ୍ତୁ, ଇଏ ହେଉଛି ମସ୍ତିଷ୍କ, ଇଏ ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ ବୋଲି କୁହାଯାଉଛି। ଏକୁ କୁହାଯାଉଛି ମଧ୍ୟ ମାତୃରେଖା। ଯଦି କେତେକ ବ୍ୟକ୍ତିଙ୍କ ହାତରେ ଦେଖିବେ, ଶନି ରେଖା ଏଇ ମସ୍ତିଷ୍କ ରେଖା ଠାରୁ ପହଞ୍ଚି ସେଇଠି ତାର ଗତି ବଦଳେଇଥାଏ। ଦେଖନ୍ତୁ, ଏଇଭଳିଆ ମଧ୍ୟ ଗତି ବଦଳେଇଥାଏ। ଶନି ରେଖା ଏଇଭଳି ଭାବରେ ଯାଇ ମସ୍ତିଷ୍କ ରେଖା ପାଖରେ, ମସ୍ତିଷ୍କ ରେଖା ସ୍ଥାନରେ ଫେରେ ଗତି ବଦଳେଇ ବୁଧଙ୍କ କ୍ଷେତ୍ରକୁ ଆସିଥାଏ। ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସଫଳ ବ୍ୟବସାୟର ଏହା ଏକ ସୂଚନା, ଯେହେତୁ ବୁଧ ହେଉଛନ୍ତି ବାଣିଜ୍ୟ ବ୍ୟବସାୟକାରକ ଗ୍ରହ। ଯଦି ଶନି ରେଖା ମସ୍ତିଷ୍କ ରେଖା ଠାରୁ ବୁଲି ବୁଧଙ୍କ କ୍ଷେତ୍ରକୁ ଯାଇଥାଏ କୌଣସି ବ୍ୟକ୍ତିଙ୍କ ହାତରେ, ତାହେଲେ ନିଶ୍ଚିତ ସେ ବ୍ୟକ୍ତି ବ୍ୟବସାୟରେ ଭବିଷ୍ୟତରେ ପୂର୍ଣ୍ଣ ସଫଳତା ପାଆନ୍ତି, ପୂର୍ଣ୍ଣ ରୋଜଗାର ମିଳେ ଏବଂ ଆର୍ଥିକ ସ୍ୱଚ୍ଛଳତା ତାଙ୍କ ଜୀବନରେ ସେହି ସମୟରେ ଆସିଯାଏ। ଏଇଭଳି ଯଦି ରେଖା ପରିଲକ୍ଷିତ ହେଉଛି ଶନି ରେଖା, ଶନି ରେଖାକୁ ଭାଗ୍ୟରେଖା, ଲାଇଫ୍ ଲାଇନ୍, କର୍ମରେଖା, ଲକ୍ ଫେଟ୍ ଲାଇନ୍ ଏକୁ କୁହାଯାଏ। ୟା ଉପରେ ଅନେକ ମୋର ମଧ୍ୟ ପୂର୍ବରୁ ଭିଡ଼ିଓ ହେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ନିଶ୍ଚିତ ଭାବରେ ଖୋଜିକି ତାକୁ ଦେଖିପାରିବେ। ଶନି ରେଖା ବା ଭାଗ୍ୟରେଖା ଏଇଭଳି ଭାବରେ ଅନେକ ପ୍ରକାର ତାର ଗତି ପଥ ବଦଳେଇଲେ ତାର କି ପ୍ରକାର ଭବିଷ୍ୟତ, କି ପ୍ରକାର ଅତୀତ, ତାର ବର୍ତ୍ତମାନ, ଭବିଷ୍ୟତ, ଅତୀତ ଏସବୁ ଜାଣିବା ପାଇଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ହେଇଛି ତାହା ଦେଖିଲେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ। ଏଇଭଳି ଭାବରେ ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ମଧ୍ୟ ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।